ବନ୍ୟା ଭୂସ୍ଖଳନ ପ୍ରପୀଡ଼ିତଙ୍କୁ କାହ୍ନା ଚାରିଟେବୁଲର ସହଯୋଗ। ବିପର୍ଯ୍ୟୟ ସମୟର ସାଥୀ ବ୍ରହ୍ମପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଦୈବୀ ଦୁର୍ବିପାକର ଶିକାର ହୋଇଥିବା ମୋହନା ବ୍ଲକ ଅନ୍ତର୍ଗତ କେଶରା ଗ୍ରାମର ବନ୍ୟା ପ୍ଲାବିତ 10ଟି ପରିବାରଙ୍କୁ ସହାୟତାର ହାତ ବଢ଼ାଇଛି। ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ତଥା ଟ୍ରଷ୍ଟ ସଦସ୍ୟ ସଦସ୍ୟା ଶ୍ରୀ ମୁରଲୀ ମୋହନ ଆଚାର୍ଯ୍ୟଙ୍କ ସହ ଅନୁଷ୍ଠାନର ବହୁ ସଦସ୍ୟ ସାହାଯ୍ୟ ଓ ସହଯୋଗ କରିଥିଲେ। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା କୁମାର ପୂର୍ଣ୍ଣିମା ଅବସରରେ ପ୍ରତି ପରିବାରଙ୍କୁ ଏକ ମାସର ଖାଦ୍ୟ ସାମଗ୍ରୀ, ପୁରୁଷ, ମହିଳା ଓ ଶିଶୁମାନଙ୍କ ପିନ୍ଧା ଲୁଗା, ବେଡସିଟ୍, ମଶାରୀ, ସର୍ଫ, ସାବୁନ, ବିସ୍କୁଟ ସହ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେଠି ବସବାସ କରୁଥିବା ଲୋକଙ୍କ ବର୍ତ୍ତମାନର ଦୁଃଖ ଦୁର୍ଦ୍ଦଶା ଅବର୍ଣ୍ଣନୀୟ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ଏହି ବନ୍ୟା ଭୂସ୍ଖଳନ ପ୍ରପୀଡ଼ିତ ବ୍ୟକ୍ତିମାନେ ଉପକୃତ ହୋଇପାରିଥାନ୍ତେ ବୋଲି ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ର ମତ ପ୍ରକାଶ କରିଛନ୍ତି। କାହ୍ନା ଚାରିଟେବୁଲ ଟ୍ରଷ୍ଟର ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଶ୍ରୀ ଭିକାରୀ ଚରଣ ନାୟକ ସମସ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ପରାମର୍ଶ ଦେବା ସହ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଭୋଜନରେ ଆପ୍ୟାୟିତ କରିଥିବାରୁ ଟ୍ରଷ୍ଟ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଟ୍ରଷ୍ଟର ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।